+2 ସେକେଣ୍ଡ ଇୟର ହିଷ୍ଟ୍ରିର ୟୁନିଟ୍ 3। ୟୁନିଟ୍ 3 ହେଉଛି ସୁଫି ଆଣ୍ଡ ଭକ୍ତି ମୁଭମେଣ୍ଟ, ସୁଫି ଓ ଭକ୍ତି ଆନ୍ଦୋଳନ। ସେଥିରୁ ଯାହା ମଧ୍ୟ ଆମର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଅଛି, ସବୁଗୁଡ଼ାକ ଆମେ ଆଲୋଚନା କରିବା। ସମସ୍ତେ ମନ ଦେଇକି ଶୁଣ, ବୁଝ ଆଉ ମନେ ରଖ, ଯେମିତି ପରୀକ୍ଷାରେ ଯାହା ମଧ୍ୟ ପ୍ରଶ୍ନ ଆସିବ ଯେମିତି ଆରାମସେ ଲେଖିକି ଆସିବ। ପ୍ରଥମ ପ୍ରଶ୍ନ ହେଲା, ସୁଫିବାଦ କ'ଣ? ସୁଫିବାଦ କ'ଣ? ସୁଫିବାଦ ମୁଖ୍ୟତଃ କୋରାନ ଓ ମହମ୍ମଦଙ୍କ ବାଣୀ ଉପରେ ପ୍ରତିଷ୍ଠିତ ହୋଇଥିଲା। ପ୍ରଶ୍ନ ଆସିବ ଯେ ସୁଫିବାଦ ମୁଖ୍ୟତଃ କାହାର ବାଣୀ ଉପରେ ପ୍ରତିଷ୍ଠିତ ହୋଇଥିଲା? କ'ଣ ଲେଖିବ? କୋରାନ ଆଉ ମହମ୍ମଦଙ୍କ ବାଣୀ ଉପରେ ପ୍ରତିଷ୍ଠିତ ହୋଇଥିଲା। ଏହା ମଧ୍ୟ ବ୍ରାହ୍ମଣ୍ୟ ଧର୍ମ, ବୌଦ୍ଧ ଧର୍ମ ଓ ଜୈନ ଧର୍ମରୁ କେତେକ ଧାରଣା ଗ୍ରହଣ କରିଥିଲା। ସୁଫି ମତବାଦ ପ୍ରେମ ଉପରେ ପ୍ରତିଷ୍ଠିତ। ଏକେଶ୍ୱରବାଦ ଉପରେ ଏହା ବିଶ୍ୱାସ ସ୍ଥାପନ କରିଥାଏ। ଈଶ୍ୱର ହିଁ ଚିରଶାଶ୍ୱତ ଓ ଚିର ମଙ୍ଗଳମୟ। ଭଜନ ଗାନ କରାଯାଇ ଈଶ୍ୱରଙ୍କୁ ବଶୀଭୂତ କରାଯାଇ ପାରିବ ବୋଲି ସେମାନେ ବିଶ୍ୱାସ କରୁଥିଲେ। ଆତ୍ମା ଓ ପରମାତ୍ମା ମଧ୍ୟରେ ସଂଯୋଗ ରକ୍ଷା କରିବା ଏହି ଧର୍ମର ପ୍ରକୃତ ଲକ୍ଷ୍ୟ ଥିଲା। ପ୍ରଶ୍ନ ଆସିବ ଯେ ସୁଫି ଧର୍ମର ପ୍ରକୃତ ଲକ୍ଷ୍ୟ କ'ଣ ଥିଲା? କ'ଣ ଲେଖିବ? ଆତ୍ମା ଆଉ ପରମାତ୍ମା ମଧ୍ୟରେ ସଂଯୋଗ ରକ୍ଷା କରିବା ଏହି ଧର୍ମର ପ୍ରକୃତ ଲକ୍ଷ୍ୟ ଥିଲା। ନେକ୍ସଟ ଯିବା କ୍ୱେଶ୍ଚନକୁ। ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ପରସ୍ପର ସଂସ୍ପର୍ଶରେ ଆସିବା ଫଳରେ କେଉଁ ଭାଷାର ଉତ୍ପତ୍ତି ହୋଇଥିଲା? ପ୍ରଶ୍ନ ବୁଝ। ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ପରସ୍ପର ସଂସ୍ପର୍ଶରେ ଆସିବା ଫଳରେ କେଉଁ ଭାଷାର ଉତ୍ପତ୍ତି ହୋଇଥିଲା? କ'ଣ ଲେଖିବ? ଭାରତରେ ହିନ୍ଦୁମାନେ ହିନ୍ଦୀ ଭାଷାକୁ ବହୁଳ ଭାବରେ ବ୍ୟବହାର କରୁଥିଲେ। ଭାରତରେ ହିନ୍ଦୁମାନେ କ'ଣ କରୁଥିଲେ? ହିନ୍ଦୀ ଭାଷାକୁ ବହୁଳ ଭାବରେ ବ୍ୟବହାର କରୁଥିଲେ। ଅପରପକ୍ଷେ ତୁର୍କ ଆଫଗାନ ରାଜତ୍ୱରେ ପାର୍ସୀ ଭାଷାର ବହୁତ ପ୍ରଚଳନ ଘଟିଥିଲା। ପ୍ରଶ୍ନ ଆସିବ ଯେ ତୁର୍କ ଆଫଗାନ ରାଜତ୍ୱ ସମୟରେ କେଉଁ ଭାଷାର ବହୁଳ ପ୍ରଚଳନ ଘଟିଥିଲା? କ'ଣ ଲେଖିବ? ପାର୍ସୀ ଭାଷାର ବହୁଳ ପ୍ରଚଳନ ଘଟିଥିଲା। ଭାବର ଆଦାନ ପ୍ରଦାନ ନେଇ ଏହି ଦୁଇ ଭାଷାର ସମ୍ମିଶ୍ରଣରେ, କେଉଁ ଦୁଇ ଭାଷାର? ହିନ୍ଦୀ ଭାଷା ଆଉ ପାର୍ସୀ ଭାଷାର ସମ୍ମିଶ୍ରଣରେ କ'ଣ ହେଲା? ଜବନ ଇ ହିନ୍ଦବୀ ଭାଷା ସୃଷ୍ଟି ହୋଇଥିଲା। ପ୍ରଶ୍ନ ଆସିବ ଯେ କେଉଁ ଦୁଇ ଭାଷାର ମିଶ୍ରଣରେ ଜବନ ଇ ହିନ୍ଦବୀ ଭାଷା ସୃଷ୍ଟି ହୋଇଥିଲା? କ'ଣ ଲେଖିବ? ହିନ୍ଦୀ ଆଉ ପାର୍ସୀ ଭାଷାର କ'ଣ ସମ୍ମିଶ୍ରଣରେ ସୃଷ୍ଟି ହୋଇଥିଲା। ସମୟକ୍ରମେ ଏହାକୁ ଉର୍ଦ୍ଦୁ ଭାଷା ମଧ୍ୟ କୁହାଗଲା। ହେଲା, ନେକ୍ସଟ ଯିବା। ସୁଫି ଧର୍ମର ପ୍ରଧାନ ନୀତି କ'ଣ ଥିଲା? କ'ଣ ଲେଖିବ? ଧର୍ମ କ୍ଷେତ୍ରରେ ଉଦାରତା ଓ ସାର୍ବଜନୀନ ଭ୍ରାତୃଭାବ ସୁଫି ଧର୍ମ ମତର ପ୍ରଧାନ ନୀତି ଥିଲା। ହେଲା, କ'ଣ? ଧର୍ମ କ୍ଷେତ୍ରରେ ଉଦାରତା ଓ ସାର୍ବଜନୀନ ଭ୍ରାତୃଭାବ ସୁଫି ଧର୍ମ ମତର ପ୍ରଧାନ ନୀତି ଥିଲା। ଏହି ଧର୍ମ ପ୍ରଚାରକମାନେ ଦୟା, ସ୍ନେହ ଓ ଭ୍ରାତୃଭାବ ଉପରେ ବିଶେଷ ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ ସେ ସମ୍ବନ୍ଧରେ ଜନସାଧାରଣଙ୍କୁ ଶିକ୍ଷା ଦେଉଥିଲେ। ହେଲା, ନେକ୍ସଟ ଯିବା। ସୁଫି ଶବ୍ଦର ଉତ୍ପତ୍ତି କେଉଁଥିରୁ ହୋଇଥିଲା? ଏହାର ଅର୍ଥ କ'ଣ? କେତେକ ଐତିହାସିକ ମତ ଦେଇଥାନ୍ତି ଯେ ଗ୍ରୀକ୍ ଶବ୍ଦ ସୋଫିଆରୁ ସୁଫି ଶବ୍ଦ ଆନିତ ହୋଇଛି। କେଉଁଠୁ? ଗ୍ରୀକ୍ ଶବ୍ଦ ସୋଫିଆରୁ ସୁଫି ଶବ୍ଦ ଆନିତ ହୋଇଛି। ସୁପ୍ ବା ଉଲ୍ ବସ୍ତ୍ର ନିର୍ମାଣର ଏକ ସାମଗ୍ରୀ। ମନେ ରଖିଥାଅ, ସୁପ୍ ବା ଉଲ୍ ବସ୍ତ୍ର ନିର୍ମାଣର ଏକ ସାମଗ୍ରୀ। ଏହି ବସ୍ତ୍ର ସାଧାରଣତଃ ପ୍ରାଚ୍ୟ ଦେଶ ଗୁଡ଼ିକର ସନ୍ନ୍ୟାସୀମାନେ ପରିଧାନ କରିଥାନ୍ତି। ସେହି ସନ୍ନ୍ୟାସୀ ବା ଫକୀରମାନଙ୍କୁ ସୁଫି ବୋଲି କୁହାଯାଉଥାଏ। ଦେଖିଲ କେମିତି କନେକ୍ସନ? ନେକ୍ସଟ ଯିବା। ଇସଲାମ ଧର୍ମର କେଉଁ ନୀତି ହିନ୍ଦୁ ସନ୍ଥ ଏବଂ ଧର୍ମ ପ୍ରଚାରକମାନଙ୍କୁ ପ୍ରଭାବିତ କରିଥିଲା? ଇସଲାମ ଧର୍ମର କେଉଁ ନୀତିଟା ହିନ୍ଦୁ ସନ୍ଥ ଆଉ ଧର୍ମ ପ୍ରଚାରକମାନଙ୍କୁ ପ୍ରଭାବିତ କରିଥିଲା? କ'ଣ ଲେଖିବ? ଇସଲାମ ଧର୍ମର ଏକେଶ୍ୱରବାଦ ଏବଂ ସାର୍ବଜନୀନ ଭ୍ରାତୃଭାବ ଆଦି ଚିନ୍ତାଧାରା ହିନ୍ଦୁ ସନ୍ଥ ଆଉ ଧର୍ମ ପ୍ରଚାରକମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ବୁଝିଲା? କ'ଣ? ଇସଲାମ ଧର୍ମର ଏକେଶ୍ୱରବାଦ ଆଉ ସାର୍ବଜନୀନ ଭ୍ରାତୃଭାବ ଆଦି ଚିନ୍ତାଧାରା କ'ଣ କରିଥିଲା? ହିନ୍ଦୁ ସନ୍ଥ ଆଉ ଧର୍ମ ପ୍ରଚାରକମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ଇସଲାମ ଧର୍ମରେ ଜାତି ପ୍ରଥା ନଥିଲା। ହେଲା, ମେନ୍ ଜିନିଷ ହେଲା ଇସଲାମ ଧର୍ମରେ ଜାତି ପ୍ରଥା ନଥିଲା। ନେକ୍ସଟ ଯିବା। ଖ୍ୱାଜା ମୁଇଦ୍ଦିନ ଚିସ୍ତି କିଏ? ଖ୍ୱାଜା ମୁଇଦ୍ଦିନ ଚିସ୍ତି 1141 ଖ୍ରୀଷ୍ଟାବ୍ଦରେ ସିଜିସ୍ତାନରେ ଜନ୍ମଲାଭ କରିଥିଲେ। କେଉଁଠି? 1141 ଖ୍ରୀଷ୍ଟାବ୍ଦରେ ସିଜିସ୍ତାନରେ ଜନ୍ମଗ୍ରହଣ କରିଥିଲେ। କିଏ? ଖ୍ୱାଜା ମୁଇଦ୍ଦିନ ଚିସ୍ତି। ସେ ଭାରତର ଆଜମୀରଠାରେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ। ପ୍ରଶ୍ନ ଆସିବ ଯେ ଖ୍ୱାଜା ମୁଇଦ୍ଦିନ ଚିସ୍ତି କେଉଁଠାରେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ? ଲେଖିବ କ'ଣ? ଭାରତର ଆଜମୀରଠାରେ। ହେଲା, ଭାରତର ଆଜମୀରଠାରେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ। ସେ ଦଳିତ ଓ ଅସହାୟ ଲୋକଙ୍କ ସେବାରେ ସମୟ ଅତିବାହିତ କରୁଥିଲେ। କିଏ? ଖ୍ୱାଜା ମୁଇଦ୍ଦିନ ଚିସ୍ତି।
ତାଙ୍କର ବିଶ୍ୱାସ ଥିଲା ମାନବ ସେବା ହିଁ ଉତ୍କୃଷ୍ଟର ଈଶ୍ୱର ସେବା। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ କାହାର ବିଶ୍ୱାସ ଥିଲା ମାନବ ସେବା ହିଁ ଉତ୍କୃଷ୍ଟତର ଈଶ୍ୱର ସେବା? କ'ଣ ଲେଖିବ? ଖ୍ୱାଜା ମୋଇଦ୍ଦିନ ଚିସ୍ତିଙ୍କର। ସେ ଅଦ୍ୱୈତବାଦ ଗ୍ରହଣ କରିଥିଲେ। 1234 ଖ୍ରୀଷ୍ଟାବ୍ଦରେ ତାଙ୍କର ଦେହାନ୍ତ ହୋଇଥିଲା। ହେଲା, ଜନ୍ମ ମୃତ୍ୟୁ ଦୁଇଟା ଯାକ ଦେଇଦେଇଛି। ଦେଖିବା ନେକ୍ସଟ, ସଲିମ ଚିସ୍ତିଙ୍କ ବିଷୟରେ ଯାହା ଜାଣ ଲେଖ। ସଲିମ ଚିସ୍ତି। ସଲିମ ଚିସ୍ତି ଥିଲେ ଚିସ୍ତି ସମ୍ପ୍ରଦାୟର ଅନ୍ୟ ଜଣେ ପ୍ରମୁଖ ସନ୍ଥ। ସେ ଫତେପୁର ସିକ୍ରିଠାରେ ଅବସ୍ଥାନ କରୁଥିଲେ। କିଏ? ସଲିମ ଚିସ୍ତି କୋଉଠି ଅବସ୍ଥାନ କରୁଥିଲେ? ଫତେପୁର ସିକ୍ରିଠାରେ ଅବସ୍ଥାନ କରୁଥିଲେ। ସମ୍ରାଟ ଆକବର ତାଙ୍କୁ ବାରମ୍ବାର ସାକ୍ଷାତ କରୁଥିଲେ। ତାଙ୍କର କବର ଉପରେ ଆକବର ମାର୍ବଲର ଏକ ସ୍ମୃତି ମସଜିଦ ମଧ୍ୟ ନିର୍ମାଣ କରିଛନ୍ତି। ପ୍ରଶ୍ନ ଆସିବ ଯେ ସଲିମ ଚିସ୍ତିଙ୍କ କବର ଉପରେ କିଏ ମାର୍ବଲର ଏକ ସ୍ମୃତି ମସଜିଦ ନିର୍ମାଣ କରିଥିଲେ? କ'ଣ ଲେଖିବ? ଆକବର। ଆକବର ମାର୍ବଲର ଏକ ସ୍ମୃତି ମସଜିଦ ନିର୍ମାଣ କରିଥିଲେ। ନହେଲେ ପ୍ରଶ୍ନ ଆସିବ ଯେ ସଲିମ ଚିସ୍ତିଙ୍କ କବର ଉପରେ ଆକବର କ'ଣ ନିର୍ମାଣ କରିଥିଲେ? ଲେଖିବ ମାର୍ବଲର ଏକ ସ୍ମୃତି ମସଜିଦ ନିର୍ମାଣ କରିଥିଲେ। ହେଲା, ନେକ୍ସଟ ଯିବା। ସୁରାବର୍ଦ୍ଦୀ ସମ୍ପ୍ରଦାୟ କ'ଣ? ସୁଫି ସନ୍ଥମାନଙ୍କ ମଧ୍ୟରେ ସୁରାବର୍ଦ୍ଦୀ ସମ୍ପ୍ରଦାୟ ପ୍ରସିଦ୍ଧ ଲାଭ କରିଥିଲା। ଭାରତରେ ଏହି ସମ୍ପ୍ରଦାୟର ପ୍ରତିଷ୍ଠାତା ଥିଲେ କିଏ? ଶେଖ ବାହାଉଦ୍ଦିନ ଜାକାରିଆ ସୁରାବର୍ଦ୍ଦୀ। ପ୍ରଶ୍ନ ଆସିବ ଯେ ସୁରାବର୍ଦ୍ଦୀ ସମ୍ପ୍ରଦାୟ କିଏ ପ୍ରତିଷ୍ଠା କରିଥିଲେ ଭାରତରେ? ଲେଖିବ କ'ଣ? ଶେଖ ବାହାଉଦ୍ଦିନ ଜାକାରିଆ ସୁରାବର୍ଦ୍ଦୀ। ବଦରୁଦ୍ଦିନ ଅରିଫ, ରୁକନୁଦ୍ଦିନ ଆବୁଲ ଫାତ ଏହି ସମ୍ପ୍ରଦାୟର ଦୁଇ ଜଣ ବିଶିଷ୍ଟ ସନ୍ଥ ଥିଲେ। ଏଇଟା ମଧ୍ୟ ପ୍ରଶ୍ନ ଆସିବ। ମହମ୍ମଦ ତୋଗଲକ ଏବଂ ଫିରୋଜ ଶାହ ତୋଗଲକଙ୍କ ସମୟରେ ଏହି ସମ୍ପ୍ରଦାୟ ବିଶେଷ ପ୍ରସିଦ୍ଧ ଲାଭ କରିଥିଲା। ପ୍ରଶ୍ନ ଆସିବ ଯେ ସୁରାବର୍ଦ୍ଦୀ ସମ୍ପ୍ରଦାୟ କାହା ସମୟରେ ବିଶେଷ ଭାବରେ ପ୍ରସିଦ୍ଧ ଲାଭ କରିଥିଲା? ଲେଖିବ କ'ଣ? ମହମ୍ମଦ ତୋଗଲକ ଆଉ ଫିରୋଜ ଶାହ ତୋଗଲକଙ୍କ ସମୟରେ। ନେକ୍ସଟ ଯିବା, ଶେଖ ନିଜାମୁଦ୍ଦିନ ଆଉଲିଆ କିଏ? କ'ଣ ଲେଖିବ? ସୁଫି ସନ୍ଥ ବାବା ଫରିଦିଙ୍କ ପ୍ରିୟ ଶିଷ୍ୟ ଥିଲେ ନିଜାମୁଦ୍ଦିନ ଆଉଲିଆ। ପ୍ରଶ୍ନ ଆସିବ ଯେ ଶେଖ ନିଜାମୁଦ୍ଦିନ ଆଉଲିଆ କାହାର ପ୍ରିୟ ଶିଷ୍ୟ ଥିଲେ? କ'ଣ ଲେଖିବ? ସୁଫି ସନ୍ଥ ବାବା ଫରିଦିଙ୍କ ପ୍ରିୟ ଶିଷ୍ୟ ଥିଲେ ନିଜାମୁଦ୍ଦିନ ଆଉଲିଆ। ସେ 1236 ଖ୍ରୀଷ୍ଟାବ୍ଦରେ ବାଦାଉନଠାରେ ଜନ୍ମଗ୍ରହଣ କରିଥିଲେ। କିଏ? ଶେଖ ନିଜାମୁଦ୍ଦିନ ଆଉଲିଆ। କେବେ? 1236ରେ। କୋଉଠି? ବାଦାଉନଠାରେ। ମାନବବାଦ ଥିଲା ତାଙ୍କର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ପ୍ରଶ୍ନ ଆସିବ ଯେ କାହାର ବାର୍ତ୍ତା ଥିଲା ମାନବବାଦ? କାହାର? ଶେଖ ନିଜାମୁଦ୍ଦିନ ଆଉଲିଆଙ୍କ। ମାନବ ଜାତି ପ୍ରତି ପ୍ରେମ ଈଶ୍ୱରଙ୍କ ପ୍ରେମ ବୋଲି ବୁଝାଇଥାଏ। ସେ ତାଙ୍କର ବାର୍ତ୍ତାରେ କହୁଥିଲେ ଯେ ମାନବ ଜାତି ପ୍ରତି ପ୍ରେମ ଈଶ୍ୱରଙ୍କ ପ୍ରେମ ବୋଲି ବୁଝାଇଥାଏ। ସାଂସାରିକ ଆସକ୍ତିରୁ ମୁକ୍ତି ଲାଭ କରିବା ପାଇଁ ସେ ବୁଝାଉଥିଲେ। ସେ ସମସ୍ତଙ୍କୁ ବୁଝାଉଥିଲେ କ'ଣ? ଯେଉଁ ସାଂସାରିକ ଆସକ୍ତି ରହିଛି ସେଥିରୁ ମୁକ୍ତି ଲାଭ କର। ତାଙ୍କୁ ତାଙ୍କର ଭକ୍ତମାନେ ଈଶ୍ୱରଙ୍କ ପ୍ରିୟ ନାମରେ ଆଖ୍ୟା ଦେଇଥିଲେ। ପ୍ରଶ୍ନ ଆସିବ ଯେ କାହାକୁ ତାଙ୍କର ପ୍ରିୟ ଭକ୍ତମାନେ ଈଶ୍ୱରଙ୍କ ପ୍ରିୟ ବୋଲି ଆଖ୍ୟା ଦେଇଥିଲେ? କାହାକୁ? ନିଜାମୁଦ୍ଦିନ ଔଲିଆଙ୍କୁ। ନେକ୍ସଟ ଯିବା, ନିମ୍ବାର୍କ କିଏ, ସେ କାହିଁକି ପ୍ରସିଦ୍ଧ? ରାମାନୁଜଙ୍କ ପରେ ନିମ୍ବାର୍କ ଭକ୍ତି ମାର୍ଗର ଅନ୍ୟତମ ପୁରୋଧା ଭାବେ କାର୍ଯ୍ୟ କରୁଥିଲେ। କାହା ପରେ? ରାମାନୁଜଙ୍କ ପରେ। ସେ ଈଶ୍ୱର ଭକ୍ତିକୁ ମନୁଷ୍ୟର ଅତ୍ୟନ୍ତ ବ୍ୟକ୍ତିଗତ ବ୍ୟାପାରରେ ପରିଣତ କରିବା ପାଇଁ ଚେଷ୍ଟା କରିଥିଲେ। କିଏ? ନିମ୍ବାର୍କ। ସେ ରାଧାକୃଷ୍ଣଙ୍କୁ ପୂଜା କରୁଥିଲେ। ନିମ୍ବାର୍କ ସର୍ବମୟ ଭଗବାନଙ୍କ ନିକଟରେ ଆତ୍ମସମର୍ପଣ କରିବା ପାଇଁ ଉପଦେଶ ଦେଉଥିଲେ। ବୁଝିଲା? ନେକ୍ସଟ ଯିବା, ଯେଉଁ ଶିଷ୍ୟଙ୍କ ସହିତ ଭ୍ରମଣ କରି ନାନକ ତାଙ୍କର ବାଣୀ ପ୍ରଚାର କଲେ ସେ ଶିଷ୍ୟଙ୍କ ନାମ କ'ଣ? ନାନକଙ୍କ ପ୍ରଚାରର ମାଧ୍ୟମ କ'ଣ ଥିଲା? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ଲେଖିବ? ଯେଉଁ ଶିଷ୍ୟଙ୍କ ସହିତ ଭ୍ରମଣ କରି ନାନକ ତାଙ୍କର ବାଣୀ ପ୍ରଚାର କରିଥିଲେ ସେ ଶିଷ୍ୟଙ୍କ ନାମ ଥିଲା ମର୍ଦ୍ଦନା। ବୁଝିଲା? ସେ ସୁଲଳିତ କଣ୍ଠରେ ଭଜନ ଗାନ କରୁଥିଲା ବେଳେ ତାଙ୍କ ଶିଷ୍ୟ ମର୍ଦ୍ଦନା ବାଦ୍ୟଯନ୍ତ୍ର ବଜାଇ ତାଙ୍କ ବାଣୀକୁ ପ୍ରଚାର କରୁଥିଲେ। ହେଲା, ଯେଉଁ ଶିଷ୍ୟଙ୍କ ସହିତ ଭ୍ରମଣ କରି ନାନକ ତାଙ୍କର ବାଣୀ ପ୍ରଚାର କରୁଥିଲେ ସେ ଶିଷ୍ୟର ନାମ ହେଉଛି କ'ଣ? ମର୍ଦ୍ଦନା। ସେ ସୁଲଳିତ କଣ୍ଠରେ ଭଜନ ଗାନ କରୁଥିଲା ବେଳେ କିଏ? ନାନକ ଭଜନ ଗାନ କରୁଥିଲା ବେଳେ ତାଙ୍କର ଶିଷ୍ୟ ମର୍ଦ୍ଦନା କ'ଣ କରୁଥିଲେ? ବାଦ୍ୟଯନ୍ତ୍ର ବଜାଇ ତାଙ୍କର ବାଣୀ ପ୍ରଚାର କରୁଥିଲେ। ନେକ୍ସଟ ଯିବା, ଚୈତନ୍ୟଙ୍କୁ କିଏ କୃଷ୍ଣମନ୍ତ୍ର ପ୍ରଦାନ କରିଥିଲେ? ଯେଉଁ ଦୁଇ ଜଣ ଭକ୍ତଙ୍କ ସହଯୋଗରେ ସେ ବାଣୀ ପ୍ରଚାର କଲେ ସେମାନଙ୍କର ନାମ କ'ଣ? ତାଙ୍କ ମୃତ୍ୟୁ ବେଳକୁ ସେ କେଉଁଠାରେ ଅବସ୍ଥାନ କରୁଥିଲେ? ଦେଖ କ'ଣ ଅଛି, ଈଶ୍ୱରପୁରୀ ନାମକ ଜଣେ ସନ୍ନ୍ୟାସୀ। କିଏ? ଈଶ୍ୱରପୁରୀ ନାମକ ଜଣେ ସନ୍ନ୍ୟାସୀ ଶ୍ରୀ ଚୈତନ୍ୟଙ୍କୁ କୃଷ୍ଣ ମନ୍ତ୍ର ପ୍ରଦାନ କରିଥିଲେ। ପ୍ରଶ୍ନ ଆସିବ, ଏଇଟା ମନେ ରଖିଥାଅ। ସେ ଅଦ୍ୱୈତ ଓ ନିତ୍ୟାନନ୍ଦ ନାମକ ଦୁଇ ଜଣ ଭକ୍ତଙ୍କ ସହଯୋଗରେ ନିଜର ବାଣୀ ପ୍ରଚାର କରିଥିଲେ। କାହା ମାଧ୍ୟମରେ? ଅଦ୍ୱୈତ ଓ ନିତ୍ୟାନନ୍ଦ। ହେଲା, ଅଦ୍ୱୈତ ଓ ନିତ୍ୟାନନ୍ଦ ନାମକ ଦୁଇ ଜଣ ଭକ୍ତଙ୍କ ସହଯୋଗରେ ସେ କ'ଣ କରିଥିଲେ? ବାଣୀ ପ୍ରଚାର କରିଥିଲେ। ମୃତ୍ୟୁ ବେଳକୁ ସେ 1533 ଖ୍ରୀଷ୍ଟାବ୍ଦରେ ପୁରୀଠାରେ ଅବସ୍ଥାନ କରୁଥିଲେ। କିଏ? ଚୈତନ୍ୟ।
ନେକ୍ସଟ ଯିବା, ଶିଖ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ କିଏ? ନାନକ, ଗୁରୁ ନାନକ ଥିଲେ ଶିଖ ଧର୍ମର ପ୍ରତିଷ୍ଠାତା। ସେ 1469 ଖ୍ରୀଷ୍ଟାବ୍ଦରେ ଲାହୋର ନିକଟବର୍ତ୍ତୀ ତାଲବନ୍ଦୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି ଆଧୁନିକ ନାନକାନ ବୋଲି କୁହାଯାଇଥାଏ। ହେଲା, ସେ 1469 ଖ୍ରୀଷ୍ଟାବ୍ଦରେ ଲାହୋର ନିକଟବର୍ତ୍ତୀ ତାଲବନ୍ଦୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କିଏ? ଗୁରୁ ନାନକ। ନେକ୍ସଟ ଯିବା, ଚୈତନ୍ୟ ପିଲାଦିନେ କେଉଁ କେଉଁ ନାମରେ ପରିଚିତ ଥିଲେ? ତାଙ୍କର ପିତାମାତାଙ୍କ ନାମ କ'ଣ ଥିଲା? ଚୈତନ୍ୟଙ୍କ ପିଲାଦିନେ ବା ଚୈତନ୍ୟ ପିଲାଦିନେ ବିଶ୍ୱମ୍ବର ଆଉ ନିମାଇ ନାମରେ ପରିଚିତ ଥିଲେ। ତାଙ୍କୁ ନିମାଇ ଚରଣ ବୋଲି କୁହାଯାଉଥିଲା, ବିଶ୍ୱମ୍ବର ବୋଲି ମଧ୍ୟ କୁହାଯାଉଥିଲା। ତାଙ୍କ ପିତାଙ୍କ ନାମ ହେଉଛି ଜଗନ୍ନାଥ ମିଶ୍ର, ମାତାଙ୍କ ନାମ ଥିଲା ସଚୀ ଦେବୀ। କାହାର? ଚୈତନ୍ୟଙ୍କର। ନେକ୍ସଟ ଯିବା, ବଲ୍ଲଭାଚାର୍ଯ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସେ କେଉଁ ଦେବତାଙ୍କୁ ଭକ୍ତ ରୂପେ ଖ୍ୟାତ? ପ୍ରଥମେ ସେ କେଉଁ ରାଜାଙ୍କ ପୃଷ୍ଠପୋଷକତା ଲାଭ କରିଥିଲେ? କ'ଣ ଅଛି ଦେଖ, ବଲ୍ଲଭାଚାର୍ଯ୍ୟ 1479 ଖ୍ରୀଷ୍ଟାବ୍ଦରେ ବାରାଣସୀଠାରେ ଏକ ତେଲୁଗୁ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ କୃଷ୍ଣ ଭକ୍ତ ରୂପେ ଖ୍ୟାତ। ପ୍ରଥମେ ସେ ରାଜା କୃଷ୍ଣଦେବରାୟଙ୍କ ପୃଷ୍ଠପୋଷକତା ଲାଭ କରିଥିଲେ। କବୀର କାହାର ଶିଷ୍ୟ ଥିଲେ? ତାଙ୍କର ଲାଳନ ପାଳନ ଦାୟିତ୍ୱ କିଏ ବହନ କରିଥିଲେ? କବୀର ରାମାନନ୍ଦଙ୍କର ଶିଷ୍ୟ ଥିଲେ। ତାଙ୍କର ଲାଳନ ପାଳନର ଦାୟିତ୍ୱ ଜଣେ ମୁସଲମାନ ତନ୍ତ୍ରୀ ନିରୁ ଓ ତାଙ୍କ ପତ୍ନୀ ନିମା ନେଇଥିଲେ। କେତେ କୋଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି, ସବୁଗୁଡ଼ାକ ମନେ ରଖିବ। ହେଲା, ଭାରତରେ କେଉଁ ସୁଫି ସମ୍ପ୍ରଦାୟ ଗୁଡ଼ିକ ବିକାଶ ଲାଭ କରିଥିଲା? କିଏ ଚିସ୍ତି ସମ୍ପ୍ରଦାୟର ଶେଷ ବିଖ୍ୟାତ ସନ୍ଥ ଥିଲେ? ଭାରତରେ ଚିସ୍ତି, ସୁହରାୱର୍ଦ୍ଦୀ ଏବଂ ନକ୍ସବନ୍ଦୀ ସମ୍ପ୍ରଦାୟ ବା ସିଲସିଲା ସୁଫି ସମ୍ପ୍ରଦାୟ ବିକାଶ ଲାଭ କରିଥିଲା। ଶେଖ ନାସିରୁଦ୍ଦିନ ଚିସ୍ତି ସୁଫି ସମ୍ପ୍ରଦାୟର ଶେଷ ବିଖ୍ୟାତ ସନ୍ଥ ଥିଲେ। ହେଲା, କିଏ? ଶେଖ ନାସିରୁଦ୍ଦିନ ଚିସ୍ତି ସୁଫି ସମ୍ପ୍ରଦାୟର ଶେଷ ବିଖ୍ୟାତ ସନ୍ଥ ଥିଲେ। ନେକ୍ସଟ ଯିବା, ରାମାନନ୍ଦ କେଉଁଠାରେ ଜନ୍ମ ହୋଇଥିଲେ? ତାଙ୍କର ପ୍ରଥମ 12 ଜଣ ଶିଷ୍ୟଙ୍କ ମଧ୍ୟରୁ 2 ଜଣଙ୍କର ନାମ ଲେଖ। ରାମାନନ୍ଦଙ୍କର କେତେ ଜଣ ଶିଷ୍ୟ ଥିଲେ? 12 ଜଣ। ହେଲା, ତାଙ୍କର ପ୍ରଥମ 12 ଜଣ ଶିଷ୍ୟ ଥିଲେ ଏବଂ ସେଥିରୁ 2 ଜଣଙ୍କ ନାମ ଲେଖ। ରାମାନନ୍ଦ ଆଲାହାବାଦଠାରେ ଜନ୍ମଗ୍ରହଣ କରିଥିଲେ। କେଉଁଠି? ଆଲାହାବାଦଠାରେ। ତାଙ୍କର 12 ଜଣ ଶିଷ୍ୟଙ୍କ ମଧ୍ୟରୁ 2 ଜଣ ଶିଷ୍ୟଙ୍କର ନାମ ହେଲା କ'ଣ? କବୀର ଆଉ ରଇଦାସ। ବୁଝିଲା? କବୀର ଆଉ ରଇଦାସ କାହାର ଶିଷ୍ୟ ଥିଲେ? ରାମାନନ୍ଦଙ୍କର। ନେକ୍ସଟ ଯିବା, ଶିଖ ଧର୍ମର ପ୍ରତିଷ୍ଠାତା କିଏ? ଶିଖ ଗୁରୁ ଅର୍ଜୁନ ସିଂଙ୍କୁ କିଏ କାହିଁକି ହତ୍ୟା କରିଥିଲେ? କ'ଣ ଲେଖିବ? ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ ଗୁରୁ ନାନକ ଏବଂ ଦେଶଦ୍ରୋହ ଅପରାଧରେ ଆଉରଙ୍ଗଜେବ ଶିଖ ଗୁରୁ ଅର୍ଜୁନ ସିଂଙ୍କୁ ହତ୍ୟା କରିଥିଲେ। ବୁଝିଲା? ଶିଖ ଗୁରୁ ଅର୍ଜୁନ ସିଂଙ୍କୁ କିଏ ହତ୍ୟା କରିଥିଲେ? ଦେଶଦ୍ରୋହ ଅପରାଧରେ ଔରଙ୍ଗଜେବ। ହେଲା, ଔରଙ୍ଗଜେବ କ'ଣ କରିଥିଲେ? ଶିଖ ଗୁରୁ ଅର୍ଜୁନ ସିଂହଙ୍କୁ ହତ୍ୟା କରିଥିଲେ। କାହିଁକି? ଦେଶଦ୍ରୋହ ଅପରାଧରେ। ନେକ୍ସଟ ଯିବା, କେବେ, କିଏ ଓ କେଉଁଠାରେ ମୋତି ମସଜିଦ ନିର୍ମାଣ କରିଥିଲେ? ଏହା କାହିଁକି ନିର୍ମାଣ କରାଯାଇଥିଲା? 1662 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀର ଲାଲକିଲ୍ଲା ମଧ୍ୟରେ ଔରଙ୍ଗଜେବ କ'ଣ କରିଥିଲେ? ମୋତି ମସଜିଦ ନିର୍ମାଣ କରିଥିଲେ। କିଏ? ଔରଙ୍ଗଜେବ। ସେ କ'ଣ କରିଥିଲେ? ଦିଲ୍ଲୀର ଲାଲକିଲ୍ଲା ମଧ୍ୟରେ କେବେ? 1662 ଖ୍ରୀଷ୍ଟାବ୍ଦରେ ସେ କ'ଣ କରିଥିଲେ? ମୋତି ମସଜିଦ ନିର୍ମାଣ କରିଥିଲେ। ଏହା ସମ୍ରାଟଙ୍କର ଓ ମୋଗଲ ରମଣୀମାନଙ୍କର ବ୍ୟବହାର ପାଇଁ ନିର୍ମିତ ହୋଇଥିଲା। ବୁଝିଲା? ନେକ୍ସଟ ଯିବା, କାହାକୁ ଗୌରାଙ୍ଗ ମହାପ୍ରଭୁ ରୂପେ ପୂଜା କରାଯାଇଥାଏ? ସେ ଭକ୍ତି ଆନ୍ଦୋଳନର କେଉଁ ଧର୍ମମତର ପ୍ରବକ୍ତା ଥିଲେ? ତୁଳସୀ ଦାସ କେଉଁ ଠାକୁରଙ୍କୁ ପୂଜା କରୁଥିଲେ? ଚୈତନ୍ୟଙ୍କୁ ଗୌରାଙ୍ଗ ମହାପ୍ରଭୁ ରୂପେ ପୂଜା କରାଯାଇଥାଏ। କାହାକୁ? ଚୈତନ୍ୟଙ୍କୁ ଗୌରାଙ୍ଗ ମହାପ୍ରଭୁ ରୂପେ ପୂଜା କରାଯାଇଥାଏ। ସେ ଭକ୍ତି ଆନ୍ଦୋଳନରେ ବୈଷ୍ଣବ ଧର୍ମମତର ପ୍ରବକ୍ତା ଥିଲେ ଏବଂ ତୁଳସୀ ଦାସ ପ୍ରଭୁ ରାମଙ୍କୁ ପୂଜା କରୁଥିଲେ। ବୁଝିଲା? କାହାକୁ? ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ପୂଜା କରୁଥିଲେ କିଏ? ତୁଳସୀ ଦାସ। ସରିଲା ଆମର ୟୁନିଟ୍ 3, ହିଷ୍ଟ୍ରିର ୟୁନିଟ୍ 3ର 21ଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରର ଆଲୋଚନା। ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କିଛି ନା କିଛି କ୍ୱେଶ୍ଚନ୍ ବାଜିବ, ଆକୁ ଭଲସେ ପଢ଼ିକି ମନେ ରଖିଥାଅ। ବୁଝିଲା? Thank you so much and good luck to all of you.